ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା, ଜଣେ ଛାତ୍ରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ। ପ୍ରତିବାଦରେ ଶହୀଦନଗର ଥାନା ଘେରାଉ କଲେ ଛାତ୍ର। ଅଣଛାତ୍ରଙ୍କୁ କ୍ୟାମ୍ପସରୁ କାଢ଼ିବା ଘଟଣାରେ ସକାଳୁ ଲାଗି ରହିଛି ଚାପା ଉତ୍ତେଜନା। ଭସାଣ ଯାତ୍ରା ବେଳେ ଡିଜେ ସାଉଣ୍ଡରୁ ଯୁବକଙ୍କ ମୃତ୍ୟୁ ସୂଚନା। ବାଙ୍କି ଥାନା ସୁବର୍ଣ୍ଣପୁରରେ ଖୁଦୁରୁକୁଣୀ ଭସାଣ ଯାତ୍ରା ବେଳେ ମୃତ୍ୟୁ। ଡିଜେ ଗାଡ଼ି ପାଖରେ ନାଚୁଥିବା ବେଳେ ହୃଦଘାତରେ ମୃତ୍ୟୁ ସୂଚନା। ନେପାଳ ସରକାରଙ୍କ ବିରୋଧରେ ବଡ଼ ବିକ୍ଷୋଭ। ସଂସଦରେ ଧସେଇ ପଶିଲେ, ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ପ୍ରଦର୍ଶନକାରୀ। ସୋସିଆଲ ମିଡିଆ ବ୍ୟାନକୁ ପ୍ରବଳ ବିରୋଧ। ଆଧାର କାର୍ଡ ନୁହେଁ ନାଗରିକତା ପରିଚୟପତ୍ର, ମାତ୍ର ଭୋଟର ତାଲିକା ପାଇଁ ବୈଧ। ଏସ୍ଆଇଆର୍ ଶୁଣାଣି ସମୟରେ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ପୂର୍ବରୁ ଥିଲା 11, ବର୍ତ୍ତମାନ ବୈଧ 12 ଦସ୍ତାବିଜ। ସାର ସଙ୍କଟ ମଧ୍ୟରେ ଆକ୍ସନ ମୋଡ୍ରେ ସରକାର। ସବୁ ପ୍ୟାକ୍ସକୁ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ। ସାର ବଣ୍ଟନରେ ସାମିଲ ନହେଲେ ଧାନ କିଣିପାରିବେନି ପ୍ୟାକ୍ସ। ରାତି ପାହିଲେ ଉପରାଷ୍ଟ୍ରପତି ନିର୍ବାଚନ। ଦିନ 10ଟାରେ ଭୋଟ, ସନ୍ଧ୍ୟା 6ରେ ଗଣତି। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ପଲ୍ଲା ଭାରି। ଦଳୀୟ ହ୍ୱିପ୍ ଜାରି ହୋଇନଥିବାରୁ କ୍ରସ୍ ଭୋଟିଂ ଉପରେ ନଜର। ପ୍ରଥମ ଦ୍ୱାଦଶ ପର୍ଯ୍ୟନ୍ତ ହେବ ଗୋଟିଏ ବୋର୍ଡ। ବିଚାର ବିମର୍ଶ କରୁଛନ୍ତି ସରକାର। କେମିତି ହେବ କାର୍ଯ୍ୟକାରୀ, କେଉଁଠି ରହିବ କାର୍ଯ୍ୟାଳୟ, ଚିତ୍ର ଅସ୍ପଷ୍ଟ। ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ପରୀକ୍ଷା ପରିଚାଳନା, ଗୁଣାତ୍ମକ ବିକାଶରେ ହୋଇପାରେ ସମସ୍ୟା। ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ରୁଷି ବସିଲେ ବୃଦ୍ଧା। ଅଭିଯୋଗର ସମାଧାନ ନକଲେ ବସି ରହିବି ଜିଦି ଧରିଲେ। ମୁଁ ମରିଗଲେ ସମାଧାନ ହୋଇଯିବ ବୋଲି କ୍ଷୋଭର ସହ କହିଲେ। ପାଇକମାଳରେ ଚାଷୀ ଓ ଜିଲ୍ଲାପାଳ ମୁହାଁମୁହିଁ। ସାର ଯୋଗାଣ ଏବଂ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଜିଲ୍ଲାପାଳ ଓ ଚାଷୀ ମୁହାଁମୁହିଁ। ଓଡ଼ିଶା ରାଜନୀତିରେ ଧୃତରାଷ୍ଟ୍ର କିଏ, ଅଯୋଗ୍ୟ ରାଜା କିଏ, ଦୁର୍ଯ୍ୟୋଧନ କିଏ? ଚର୍ଚ୍ଚାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ।